ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ସମସ୍ତଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା, ଯାହାକି କେନ୍ଦ୍ର ସରକାରଙ୍କ ଏକ ବହୁତ ଭଲ ସ୍କିମ୍, ଯାହାକି ଆପଣମାନଙ୍କ ଝିଅ ନାମରେ ଏହି ସ୍କିମ୍ର ଲାଭ ନେଇପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି ସ୍କିମ୍ର ସୁଧର ହାର। ତ ଆପଣମାନେ ପ୍ରଥମରୁ କହିବି ଯେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କୁ ସୁଧର ହାର ଯାହାକି ରହିଛି ବାର୍ଷିକ 7.6%। ତ ଯଦି ଆମେ ଦେଖିବା, ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ ମଧ୍ୟରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଯାହାକି ରହିଛି 7.6% ବାର୍ଷିକ ସୁଧ ହାର ସବୁଠାରୁ ଅଧିକ। ଏହାଛଡ଼ା ଯଦି ଆପଣ ସୁଧର ହିସାବ କଥା କହିବା, ତ ସୁଧର ହିସାବ ଆପଣଙ୍କୁ ବାର୍ଷିକ ହିସାବରେ ବା ବାର୍ଷିକ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭାବରେ ଆପଣଙ୍କୁ ସୁଧର ହାର ମିଳିଥାଏ। ଏହାଛଡ଼ା ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟଟିଏ ଖୋଲିବା ପାଇଁ ଚାହୁଁଛନ୍ତି, ଯାହାକି ସର୍ବନିମ୍ନ ରହିଛି 250 ଟଙ୍କା, ଅର୍ଥାତ୍ ଆପଣ 250 ଟଙ୍କା ଦେଇ ନିକଟସ୍ଥ ପୋଷ୍ଟ ଅଫିସରେ ଏହି ଆକାଉଣ୍ଟଟିଏ ଖୋଲିପାରିବେ। ଯଦି ଆମେ ଦେଖିବା ଗୋଟିଏ ଆର୍ଥିକ ବର୍ଷରେ, ଅର୍ଥାତ୍ ଆପଣ ଗୋଟିଏ ଆର୍ଥିକ ବର୍ଷରେ 250 ଟଙ୍କାରୁ 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଏହି ସ୍କିମ୍ ମାଧ୍ୟମରେ ଆପଣ ସେଭିଂ କରିପାରିବେ। ଏହାଛଡ଼ା ଏହି ସ୍କିମ୍ର ସବୁଠୁ ଗୋଟିଏ ଭଲ ଏବଂ ସୁବିଧା ଉପାୟ କି, ଯାହାକି ଏଥିରେ ପଇସା ଡିପୋଜିଟ୍ କରିବାର କୌଣସି ଲିମିଟ୍ ନଥାଏ। ଅର୍ଥାତ୍ ଆପଣ ଗୋଟିଏ ବର୍ଷର ଯେତେ ବି ଚାହିଁଲେ ଆପଣ ଏହି ଆକାଉଣ୍ଟରେ ବିନିଯୋଗ କରିପାରିବେ। ଆସନ୍ତୁ ଜାଣିବା କେଉଁମାନେ ଏହି ଆକାଉଣ୍ଟ ଖୋଲିପାରିବେ। ତ ଏହି ଆକାଉଣ୍ଟ କେବଳ 10 ବର୍ଷରୁ କମ୍, ମନେ ରଖିବେ, ଯଦି ଆପଣଙ୍କ ଝିଅର ବୟସ ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ଅଛି ବା 10 ବର୍ଷରୁ କମ୍ ଯେକୌଣସି ଝିଅ ନାମରେ ଏହି ଆକାଉଣ୍ଟଟିଏ ଖୋଲାଯାଇପାରିବ। ତ ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଆପଣଙ୍କ ପୋଷ୍ଟ ଅଫିସରେ ଗୋଟିଏ ପିଲା ନାମରେ ଗୋଟିଏ ଆକାଉଣ୍ଟ ଏବଂ ଜଣେ ଅଭିଭାବକ ତାଙ୍କର ମ୍ୟାକ୍ସିମମ୍ ଦୁଇଟି ଝିଅ ପିଲା ପାଇଁ ଏହି ସ୍କିମ୍ରେ ଆକାଉଣ୍ଟ ଖୋଲିପାରିବେ। ଏବଂ ମନେ ରଖିବେ, ଗୋଟିଏ ପିଲା ନାମରେ କେବଳ ଗୋଟିଏ ହିଁ ଆକାଉଣ୍ଟ ଖୋଲାଯାଇପାରିବ। ଏହାଛଡ଼ା ଯଦି ଆମେ ଦେଖିବା ଜମାରାଶି, ଯାହାକି 250 ଟଙ୍କା ସର୍ବନିମ୍ନ, ଏହା ପ୍ରାୟ ସମସ୍ତଙ୍କ ପାଇଁ ଏଫୋର୍ଡେବୁଲ୍ ମୁଁ ଯାହା ଭାବୁଛି। ତ 250 ଟଙ୍କାରେ ଆପଣ ଆକାଉଣ୍ଟଟିଏ ଖୋଲି ସର୍ବାଧିକ ଗୋଟିଏ ଆର୍ଥିକ ବର୍ଷରେ ଆପଣ 1.5 ଲକ୍ଷ ଟଙ୍କା ବାନ୍ଧିପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ତ ଯେଉଁ ଟର୍ମ ରହିଛି, ତ ଆପଣଙ୍କୁ ମୋଟ 15 ବର୍ଷ, ତ ଆକାଉଣ୍ଟ ଖୋଲିବାର 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏହି ସ୍କିମ୍ରେ ଟଙ୍କା ରଖିବା ପାଇଁ ପଡ଼ିଥାଏ। ତ ଟଙ୍କା 15 ବର୍ଷ ରଖି ସାରିଲା ପରେ 21 ବର୍ଷ ପରେ ଆପଣଙ୍କୁ ଆପଣଙ୍କ ଟଙ୍କାର ସମସ୍ତ ଇଣ୍ଟରେଷ୍ଟ ସହିତ ମିଳିଥାଏ। ତ ଆପଣ ଜାଣନ୍ତି ଯେଉଁ ରହିଛି ଅନ୍ୟାନ୍ୟ ସୁବିଧା, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ପଞ୍ଚମ ଦିନ ଶେଷ ଏବଂ ମାସର ଶେଷ ମଧ୍ୟରେ ଆକାଉଣ୍ଟ ସର୍ବନିମ୍ନ ବାଲାନ୍ସ ଉପରେ ଗୋଟିଏ କ୍ୟାଲେଣ୍ଡର ମାସ। ତ ଗୋଟିଏ କ୍ୟାଲେଣ୍ଡର ମାସରେ ଆପଣ ମାନେ ମାସର ପ୍ରଥମ 15 ତାରିଖ ଭିତରେ ବା ଶେଷ 5 ଦିନରେ ଏଥିରେ ଡିପୋଜିଟ୍ କରିପାରିବେ। ଏହାଛଡ଼ା ଏଥିରେ ଯେଉଁ ରହିଛି ଯାହାକି ଆକାଉଣ୍ଟର କ୍ଲୋଜିଂ, ତ ଆକାଉଣ୍ଟ କ୍ଲୋଜିଂ କଥା ଯଦି ଆମେ କହିବା, ଏହା 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ରଖିବା ପାଇଁ ପଡ଼ିଥାଏ, ଯାହାକି 15 ବର୍ଷ ଆପଣ ଡିପୋଜିଟ୍ କରନ୍ତି ଏବଂ 21 ବର୍ଷରେ ଏହାର ମ୍ୟାଚୁରିଟି ମିଳିଥାଏ। ଏହାଛଡ଼ା ଏଥିରେ 18 ବର୍ଷ ହେଲେ ଜଣେ ବ୍ୟକ୍ତି ତାଙ୍କ ପିଲା ବା ଝିଅର ଖର୍ଚ୍ଚ ପାଇଁ ବା ପାଠ ପଢ଼ା ପାଇଁ ଏଥିରୁ ମଧ୍ୟ ଟଙ୍କା ଉଠେଇ ପାରିବ, ଯାହାକି ଏହା ଗୋଟେ ଭଲ ସୁବିଧା ମଧ୍ୟ ରହିଛି। ଏହାଛଡ଼ା ଯଦି ଆମେ ଦେଖିବା, ଆପଣ ଯଦି କୌଣସି କାରଣରୁ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହୁଏ, ତାହେଲେ ଏହି ଆକାଉଣ୍ଟରେ ଥିବା ପଇସାକୁ ଆପଣ ପିଓ ବା ଯେଉଁ post office saving account scheme ଅନୁସାରେ ଆପଣଙ୍କୁ ସୁଧ ମିଳିଥାଏ। ଏହାଛଡ଼ା ଯଦି ଆମେ ଦେଖିବା, ଖାତା ଖୋଲିବା ତାରିଖଠାରୁ 21 ବର୍ଷ ମଧ୍ୟରେ ଆପଣଙ୍କୁ ରହିଛି ଏହାର ସୁବିଧା ମିଳିଥାଏ। ଏବେ ଆସନ୍ତୁ ଜାଣିବା କେତେ ଦେଲେ କେତେ ମିଳିବ। ଏବେ ଆପଣମାନଙ୍କୁ ଗୋଟିଏ ଟେବୁଲ ବା ଇଣ୍ଟରେଷ୍ଟ କାଲକୁଲେଟର ମାଧ୍ୟମରେ ସହିତ କେମିତି ଆପଣ 5 ଲକ୍ଷ ଟଙ୍କାର ଲାଭ ନେଇପାରିବେ, ସେ ବିଷୟରେ ବତାଉଛି। ଯଦି ଜଣେ ବ୍ୟକ୍ତି ତାଙ୍କ ଝିଅଙ୍କ ଆକାଉଣ୍ଟ ଖୋଲିବା ପରଠାରୁ ପ୍ରତି ମାସରେ ଯାହାକି ରହିଛି ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଆପଣ 1000 ଟଙ୍କା କରୁଛନ୍ତି।
ଯଦି ଆପଣ ମାସିକୁ 1000 ଟଙ୍କାର ଡିପୋଜିଟ୍ କରୁଛନ୍ତି ଏବଂ ଆପଣଙ୍କ ଝିଅର 1 ବର୍ଷ ହେବା ସମୟରେ ଯଦି ଆପଣ ଏଠି ଆକାଉଣ୍ଟଟିଏ ଖୋଲୁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଯାହା ରହିଛି ଟୋଟାଲ୍ କଣ୍ଟ୍ରିବ୍ୟୁଟେଡ଼ ଇୟର୍ସ, ମାନେ ଆପଣଙ୍କୁ ଟୋଟାଲ୍ ଆପଣ 15 ବର୍ଷ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ଏହାଛଡ଼ା ଯଦି ମ୍ୟାଚୁରିଟି ପିରିୟଡ଼ ରହିବା, ଯାହାକି ରହିଛି 21 ବର୍ଷ, ତ 21 ବର୍ଷ ପରେ ଆପଣ ମ୍ୟାଚୁରିଟି ଫୁଲ୍ ଆମାଉଣ୍ଟ ପାଇପାରିବେ। ତ ଆପଣ ମାସକୁ 1000 ଟଙ୍କା ହିସାବରେ 5 ବର୍ଷରେ ଟୋଟାଲ୍ ଆପଣ 1,80,000 ଟଙ୍କା ଦେଉଛନ୍ତି। ଏବଂ ଯଦି ଆମେ ମ୍ୟାଚୁରିଟି ଆମାଉଣ୍ଟ କହିବା, ଯାହାକି 5,10,000, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ, ଯାହାକି ଯଦି ଆପଣ 2023 ଗୋଟିଏ ଆକାଉଣ୍ଟ ଖୋଲିଛନ୍ତି, ଯାହାକି 15 ବର୍ଷ ପାଇଁ, 2037 ବର୍ଷ ପରେ ଆପଣଙ୍କୁ ଟୋଟାଲ୍ 1,80,000 ଟଙ୍କା ଆପଣ ବାନ୍ଧିଥିବେ। ତ 2043, ଯାହାକି 21 ବର୍ଷ ପରେ ଆପଣଙ୍କୁ ଦେଖୁଥିବେ, ଯାହାକି 5,10,373 ଟଙ୍କାର ଲାଭ ପାଇପାରିବେ।